ଗାଡ଼ି ଧକ୍କାରେ ଦୁଇ ଛାତ୍ର ମୃତ, ଜଣେ ଗୁରୁତର। ବାଙ୍କିର ଚକୁଳେଶ୍ୱର ଗାଁରୁ ତିନି ଜଣ ଦଶମ ଶ୍ରେଣୀ ଛାତ୍ର ଟ୍ୟୁସନ ସାରି ଘରକୁ ବାଇକ୍ରେ ଫେରୁଥିବା ବେଳେ ରଣଶଙ୍ଖଠାରେ ଏକ ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ପ୍ରଥମେ କୁହନ୍ତୁ, ଯୋଉ ଛାତ୍ରଟିର ବର୍ତ୍ତମାନ ସମୟରେ ଗୁରୁତର ରହିଛି ଏବଂ କଟକକୁ ସ୍ଥାନାନ୍ତର କରାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଘଟଣା କେମିତି ଘଟିଲା?
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ମହାଳୟା। ମହାଳୟାରେ ସମସ୍ତେ ବ୍ୟସ୍ତ ଥିବାବେଳେ ବାଙ୍କି ଅଞ୍ଚଳରେ ଆଜି ଏକ ଦୁଃଖଦ ଘଟଣା ଘଟିଛି। ବାଙ୍କି ଥାନା ଅନ୍ତର୍ଗତ ଚକୁଳେଶ୍ୱର ଗାଁରୁ ଏ ହରିରାଜପୁରର ଦୁଇ ଜଣ ଏବଂ ଶୁଖୁଆଖୋଳା ଗାଁର ଗୋଟିଏ ପିଲା ଏବଂ ତିନି ଜଣ ଛାତ୍ର ସାଙ୍ଗ ହୋଇ ଦଶମ ଶ୍ରେଣୀର ଛାତ୍ର ଟ୍ୟୁସନ କରିବା ପାଇଁ ଯାଇଥିଲେ। ପ୍ରତିଦିନ ଯାଆନ୍ତି, କିନ୍ତୁ ଆଜି ଟ୍ୟୁସନରୁ ସେମାନେ ଫେରୁଥିବା ବେଳେ ଏକ ବାଇକରେ ବସିଥିଲେ। ତିନି ଜଣ ଯାକ ଗୋଟିଏ ବାଇକରେ ଆସୁଥିଲେ। ଆସିବା ଫଳରେ ଯୋଉ ରଣସଂଘ ପାଖରେ ଯୋଉ ଟର୍ନିଂ ରହିଛି, ବୁଲାଣି ରାସ୍ତା ରହିଛି, ସେ ଟର୍ନିଂରେ ପିକଅପ୍ ଭ୍ୟାନ ବାଙ୍କି ପଟୁ ଯାଉଥିବା ବେଳେ ସେମାନେ ପାଥପୁର ପଟୁ ଆସୁଥିଲେ, ଅର୍ଥାତ୍ କଟକ ପଟୁ ସେମାନେ ଆସୁଥିଲେ। ତେଣୁ ମୁହାଁମୁହିଁ ପିକଅପ୍ ଭ୍ୟାନ ସହିତ ଏ ବାଇକର ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ବାଙ୍କି ଡାକ୍ତରଖାନା ନିଆଯାଇଥିଲା। ବାଙ୍କି ଡାକ୍ତରଖାନାରେ ମୃତ ଘୋଷଣା କରିଥିଲେ। କିନ୍ତୁ ଆଉ ଜଣେ ଯୋଉ ଛାତ୍ର ଯିଏକି ଆଗରେ ମଝିରେ ବସିଥିଲେ, ସିଏ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ମଧ୍ୟ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯୋଉ ହରିରାଜପୁର ଗାଁର ଯୋଉ ଦୁଇ ଜଣ ଛାତ୍ରଙ୍କର ବିୟୋଗ ଘଟିଛି, ଅକାଳ ବିୟୋଗ ଘଟିଛି, ଏଥିରେ ଉତ୍ତେଜନା ମଧ୍ୟ ଦେଖାଦେଇଛି ଆଜି ସେ ଗାଁରେ। କିନ୍ତୁ ଯେଭଳି ଭାବରେ ଏଇ ଛାତ୍ରମାନେ ଆସୁଥିଲେ ଆଜି ପବିତ୍ର ମହାଳୟାରେ, ଏଠି ଗାଁରେ ଲୋକ ବ୍ୟସ୍ତ ଥିବା ବେଳେ ମହାଳୟା କାର୍ଯ୍ୟରେ, କିନ୍ତୁ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି ଆଜି ସମଗ୍ର ବାଙ୍କି ଥାନା ଏବଂ ବାଙ୍କି ଡାକ୍ତରଖାନା ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମଧୁସ୍ମିତା।
ବିଲକୁଲ, କିନ୍ତୁ ପୂର୍ଣ୍ଣଚନ୍ଦ୍ର, ସେହି ଅଞ୍ଚଳରେ ପୂର୍ବରୁ ସେଭଳି କିଛି ଦୁର୍ଘଟଣା ଘଟିଥିଲା କି? ଦୁର୍ଘଟଣାର କାରଣ କ'ଣ ବୋଲି କୁହାଯାଉଛି? ଦ୍ରୁତ ଗତି ରହିଥିଲା ନା ନିଶାସକ୍ତ ଅବସ୍ଥାରେ ରହିଥିଲେ ଗାଡ଼ି ଚାଳକ, ସେଭଳି କିଛି ଘଟଣା ରହିଛି କି?
ନାଇଁ, ଯାହା ଅନୁମାନ କରାଯାଉଛି ଏବଂ ନିଶାସକ୍ତ ଅବସ୍ଥାରେ କେହି ନଥିଲେ। କିନ୍ତୁ ଯେହେତୁ ସକାଳ ପୂର୍ବାହ୍ନ 10ଟା, ସେ ପିଲାମାନେ ଛାତ୍ରମାନେ ଆସୁଥିଲେ ଯୋଉମାନେ, ସେମାନେ ହେଲମେଟ ବି ପିନ୍ଧି ନଥିଲେ, କିନ୍ତୁ ସେମାନେ ବିନା ହେଲମେଟରେ ଆସୁଥିଲେ, ଟ୍ୟୁସନରୁ ଆସୁଥିଲେ। କିନ୍ତୁ ସେ ଯୋଉ ରାସ୍ତାଟି ରହିଛି, ସେ ଯୋଉ ଜାଗାଟା ରଣସଂଘ ପାଖରେ ଯୋଉ ବୁଲାଣି ରହିଛି, ଯୋଉ ଟର୍ନିଂଟି, ସେଟା ଗୋଟେ ପୁରା ଟର୍ନିଂ ରହିଛି। ସେ ଟର୍ନିଂରେ ହୁଏତ ସେ ଛାତ୍ରମାନେ ବାଲାନ୍ସ କରିଥାଇ ପାରି ନପାରନ୍ତି, କିମ୍ବା ଏ ପିକଅପ୍ ଭ୍ୟାନ୍ ଯାଉଥିଲା ସେ ବି ବାଲାନ୍ସ କରିଥାଇ ନପାରେ। କିନ୍ତୁ ଉଭୟ ଯେହେତୁ ଟର୍ନିଂଟା ରହିଛି, ଏଇ ଟର୍ନିଂ ରାସ୍ତାରେ ନିଜେ ନିଜେ କେହି ସ୍ୱାଭାବିକ ଭାବେ ଗାଡି ଚଲେଇ ପାରିନାହାନ୍ତି।
ଅର୍ଥାତ୍ ବର୍ତ୍ତମାନ ସମୟରେ ବି କୌଣସି ସ୍ପଷ୍ଟତା ନାହିଁ କିଭଳି ଦୁର୍ଘଟଣା ଘଟିଲା, କିନ୍ତୁ ଦୁଃଖଦ ବିଷୟ ଯେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିବା କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।